ସୁଖ ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ଗେଣ୍ଡୁ।
ଆଜ୍ଞା।
ସେ ଜଣା ପଡିଯାଉଛନ୍ତି କାହିଁକି ଗେଣ୍ଡୁ, କାହିଁକି ତାଙ୍କୁ ମୁହଁଟା ଫୁଲିକି ଗେଣ୍ଡୁ।
ମୋ ମା ନା କାହିଁକି ମନ୍ଦାର?
ଆଉ ତମର ତ ମନ୍ଦାର ଫୁଲ ଫୁଟୁଛ।
ତ ଆଜି ବର୍ଷା ପାଗ ଜମିଗଲା ବୋଲି ଜାଣନ୍ତୁ, କାରଣ ସକାଳୁ ସକାଳୁ ମୋ ମା ପୋଡ଼ିଦେଲାଣି ଶୁଖୁଆ, ବାଇଗଣ, ବିଲାତି,
କଞ୍ଚା ଲଙ୍କା, ଧଣିଆ ପତ୍ର, ରସୁଣ।
I love you ଗେଣ୍ଡୁ କହୁନୁ।
ଏ ଚମ୍ପି।
ଆସ ଆସ, ନ କର ଲେଟ୍, ଖୋଲା ହେଇଗଲାଣି ଅନୁପମା ଗେଟ୍, ପଳେଇ ଆସ।
ମୋର ବାବା ଆଗରୁ ଖାଇବେନି, ମୁଁ ଭୂତ ସପନ ଦେଖିଛି, ମତେ ଭୂତ ଯଦି ଗୁଡେଇ। ମୋ ମା ତ ବାଢୁଛି, ତା ବାଟରେ ନାଳ ବୁଲିବ।
ଥୁପା ଥୁପା ପଡ଼ିଲାଣି ନା କି ସେ ଥାଳିର? ଏଇ ପାଗ କେରକ ହେଇଚିଲ, ଶୀତ ଖାଲି ଲାଗୁଛି।
ବେଶୀ ପରିବା।
ବର୍ଷା ପାଗରେ ନିହାତି ଭାବରେ ଜାକଜମକ ହବ, ନହେଲେ ମାନେ ବର୍ଷା ପାଗଟା ମଜା ଆସିବନି। ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ସକାଳୁ ସକାଳୁ ଦିନ ଆରମ୍ଭ ହେଉଛି ଆମର ଟୁପୁର ଟୁପୁର ବର୍ଷାରୁ। ଦେଖନ୍ତୁ, ସକାଳ ପାଖରୁ ଆମର ଟୁପୁର ଟୁପୁର ବର୍ଷା ଲାଗିକି ରହିଛି, ଏପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି। ଆଉ ମାନେ ସକାଳ ପାଖରୁ ଟୁପୁର ଟୁପୁର ଲାଗିଛି ବର୍ଷା ହେଲା। ତ ଆମର ମାଟି ସବୁ କାଦ କରିଦେଲାଣି, ମାନେ ରାସ୍ତାରେ ଯେଉଁ ମାଟି ପଡ଼ିଥିଲା ସେ ମାଟି ସବୁ କାଦ କରିଦେଇଛି। ତ ଟୁପୁର ଟୁପୁର ବର୍ଷାରୁ ବି ଆମେ ପଦାକୁ ବି ବାହାରି ପାରୁନୁ, ଘର ଭିତରେ ହିଁ ଅଛି। ଆଉ ଆଜି ଯାହା ବି ବ୍ଲଗ୍ ହେବ ସବୁ ଘର ଭିତରେ ହିଁ ହେବ, ବାହାରକୁ ତ ଯାଇ ହେବନି, ଭିଡ଼ିଓ କେମିତି କ'ଣ ଆପଣମାନଙ୍କୁ ଦେଖେଇବି? ତ ସେଇଟା। ଆଉ ଆଜି କ'ଣ ଘର ଭିତରେ ଜାକଜମକ ହେଉଛି, କାରଣ ବର୍ଷା ପାଗରେ ନିହାତି ଭାବରେ ଜାକଜମକ ହେବ, ନହେଲେ ମାନେ ବର୍ଷା ପାଗଟା ମଜା ଆସିବନି। ତ ଯାହା ବି ହେଲେ କିଛି ଗୋଟେ କରିବା ଆଜି ଘରେ। ଆଉ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ବର୍ଷା ପାଗ ଜମିଗଲା ବୋଲି ଜାଣନ୍ତୁ, କାରଣ ସକାଳୁ ସକାଳୁ ମୋ ମା ପୋଡ଼ିଦେଲାଣି ଶୁଖୁଆ, ବାଇଗଣ, ବିଲାତି,
କଞ୍ଚା ଲଙ୍କା, ଧଣିଆ ପତ୍ର, ରସୁଣ। ନା, ଭାତ ହେଇସାରିଛି। ହେଲା। ତାପରେ ବି ଫୁଲକୋବି ଆଳୁ ବିଲାତି ତାକୁ ଗୋଟେ ଝୋଳ କରିଦେଇଛି। ହେଲା।
ତ ଦେଖନ୍ତୁ, ଏଇଟା ହଉଛି ଆମର ଫୁଲକୋବି ଆଳୁ ଝୋଳ।
ଫୁଲକୋବି ଆଳୁ ବିଲାତି ଝୋଳ କରିଦେଇଛି। ଆଉ ସବୁ ପୁଡା ଦଳା ଉପରେ ହେଇଛି।
ହଁ, ବର୍ଷା ପାଗ ଦେଖିକି ଛେଚା ଚଲେଇଛ ଆଉ ନା?
ବର୍ଷା ପାଗ ଦେଖି କାହିଁକି ସର୍ଟ ସର୍ଟର ଆଇଟମ ହଉଛି। ବାହାରିଥିଲେ କାଲି ଠାରୁ ମାମୁଁ ଘରକୁ ଯିବା ଯେ ଆଜି ଆଉ ରୋଷେଇବାସ କିଛି କରିବାନି, ଯାହା ଅଛି ଖାଇ ଖୁଆ ଦବା, ଦେଇ ଦୁଆକି ମାମୁଁ ଘରକୁ ପଳେଇବା। ଦେଖିଲା ବର୍ଷା ତ ତାର ଦାଉ ସାଧିଲା, କଣ କରିବା ଆଉ? ତେଣୁ କରିକି ଆଉ ବର୍ଷା ତ କିଣେ ଚିକେନ ଫିକେନ, ଚିକେନ ମାଛ ଫାଛ ଆଣିତେ ଯାଇ ହଉନି। ଆଜି ତ ସହଜ ହଉଛି ସଣ୍ଡେ, ଭଲ ପାଗ ଦେଇଛି। ତାପରେ ଚିକେନ ମଟନ ଆଣିତେ ଗଲା ମାନେ ତା ପାଇଁ ସମୟ ଦରକାର। ତାପରେ ପାଗର ତ କେହି କେଣେ ଯାଇତେ ବି ଇଚ୍ଛା କରୁନାହାନ୍ତି। ତେଣୁକରି ସକାଳ ଟାଇମଟା ଯେନେ କେନେ କି ଚଳେଇ ଦବା, ଦିପହର ବେଳକୁ ମଟନ କି ମଟନ ଆଣିବାନି।
ମଟନ ଆଣିବା ନା, ବଜାର ସର୍ଟ, ଚିକେନ ଫିକେନ ଯାହା କରିବା ଟିକେ ଆଉ।
ମକର ଯାଇଛି, ତଟକା ତଟକା ସବୁ ଖିଆ ଦିଆ ହେଇଛି, ସେ ସବୁ ହଜମ ହଜମ ହେଇନାହିଁ। କେବଳ ଏଇ ପାଗକୁ ଦେଖି ମାମୁଁ ଘରକୁ ଯାଇ ଯୋଉ ଯାଇପାରିଲେନି, ଆଉ କଣ କରିବା? ପାଗ ତ ଦାଉ ସାଧିଲା। ତେଣୁ କରିକି ଚିକେନ ଫିକେନ ଗୋଟେ ଘିନି ଆସିବା, ଆଣିକି ଦିପହର ବେଳଟା ତାକୁ
ଚିକେନ ଫିକେନ ଗୋଟେ
ଟିକେ
ଗୋଟେ ଗୋଟେ ଚିକେନ ଆଣିଲେ ରାନ୍ଧିଦବ ତ?
ଗୋଟେ ହଉ। ହଁ, ଆରେ ଗୋଟେ ଚିକେନ ମାନେ ଗୋଟେ କୁକୁଡ଼ା।
ନା, ଗୋଟେ ଚିକେନ ମାନେ ଗୋଟେ ପିସ୍।
ନା ନା, ଗୋଟେ ଚିକେନ, ଗୋଟେ ଗୋଟାଳିଆ କୁକୁଡ଼ା ଗୋଟେ ଘିନି ଆଣି ତା କାଟା କୁଟି କରିଦେଇ ଘିନି ଆସିବା, ଆଣି ଚିଲି ଫିଲି ପକୋଡ଼ା ଫକୋଡ଼ା କରିଦେଇ ଝୁଙ୍କେ ଖାଇଦବା। ଦେଇ ଖାଇସାରିଲା ପରେ ଯଦି ତା ନ ହେଇପାରିବ, ସବୁଠାରୁ ବେଟର ହବ ଏଇଖିଣା ତ ଭାତ ଖାଇଦବା, ତାପର ମୁହୂର୍ତ୍ତରେ କଣ କରିବା ନା ପକୁଡ଼ି ମକୁଡ଼ି ଛଣାଛୁଣି କରିଦେଇ ତାକୁ ହଉଛି ଥଣ୍ଡା ବର୍ଷା ପାଗର ମଜା ନବା।
ନିର୍ଧୁମ ନିର୍ଧୁମ ଖାଇବା। ବାସ୍।
ହେଲା।
ପୁରା ମୋ ମା ପୁରା ପ୍ରପୋଜାଲ ଅଛି ବର୍ଷା ପାଗର କଣ ମାନେ କଣ କରିବ।
ବର୍ଷା ପାଗର କଣ କଣ ଆଇଟମ ହବ, ବର୍ତ୍ତମାନ ପାଇଁ ସର୍ଟେଜ ବଜେଟ ହଉଛି। କିନ୍ତୁ ଶୁଖୁଆ ଠାରୁ ସୁଖ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ସମସ୍ତେ କିଏ କେତେ ଘୃଣା କରୁଛନ୍ତି, କିନ୍ତୁ ମୁଁ ଘୃଣା କରେନି, ମୋର ଏଇଟା ଖାଲି ପଶିଲା ମାନେ ଭାତ ଧାଇଁବ।
ତ ଦେଖନ୍ତୁ, ମା ବର୍ଷା ପାଗରେ ଆମର ଶୁଖୁଆ, ବିଲାତି ବାଇଗଣ, କଞ୍ଚା ଲଙ୍କା,
କଞ୍ଚା ଲଙ୍କା, ରସୁଣ, ଧଣିଆ, ରସୁଣ, ଧଣିଆ ପତ୍ର ଦେଇକି ଏଇଖିଣି ତାକୁ ଶିଳରେ ଛେଚା କରିଦବା।
ଏପଟର ଚିକେନ ଆଉ ସେପଟେ ପକୋଡ଼ା ପାଇଁ ପ୍ରସ୍ତୁତି ହଉଛି।
ନା କଣ ମା?
ଅଣ୍ଡାଟା ପକେଇଦେଲ ନା ଆଜ୍ଞା?
ନା ନା।
ଅଣ୍ଡା ପକେଇବେନି?
ଅଣ୍ଡାଟା ପକେଇ ଗୋଳେଇଥାନ୍ତା ନା।
ଦିଆଯିବ, ଦିଆଯିବ, କିଛି କଥା ନାହିଁ।
ସେ
ଆରର ପାଉଡର କେତେ ନାଗିବ, ଆରର ପାଉଡର କେତେ ଅଣ୍ଡା ଲାଗିବ ସେଠି। ହଁ, ଥାଉ ସେଠି ଥାଉ।
ଶାଶୁ ବୋହୂ ଏପଟେ ବାପା ବତଉଛନ୍ତି। ଚାଲିଛି ବର୍ତ୍ତମାନ ରୋଷେଇ।
ସେଇଟା ନେଇଯାଅ।
ଆଜି ତ ବର୍ଷା ପାଗଟା ଆମର ନାଗି ସାର୍ ହେଲା।
ଆଉ ତ ସାଇ ସାରା ସମସ୍ତଙ୍କର, ଆଉ ଆମର କଣ ଏକୁଟିଆ?
ନା, ମତେ ନାଗୁଛି ଆମର ଏକଲା ହବନି। କଣ କଣ ଆଇଟମ ହବ?
ଇଏ ପକୋଡ଼ା ହବ ପ୍ରଥମେ। ପ୍ରଥମେ ପକୋଡ଼ା ହେଇସାରିବ, ପକୋଡ଼ା ହେଇସାରିବ।
ପାମ୍ପଡ଼ ଅଛି ନା?
ହଁ।
ଆଉ ପାମ୍ପଡ଼ ଦିଟା ଛାଙ୍କି ଦଉନ ଅନୁ ଏଇନେ ବର୍ତ୍ତମାନ।
ଏଇ ପକୋଡ଼ାଟା ହେଇସାରୁ, ତାପରେ ପକୋଡ଼ାଟା।
ହଁ।
ବର୍ତ୍ତମାନ ତେଲଟା ଗରମ ହେଇଟା, ଏଇଟା ଅଳ୍ପ ଗରମର ପାମ୍ପଡ଼ ଛାଙ୍କି ଦବ।
ନା, ନା। ପଛରେ ଛାଙ୍କିନା ହବନି ନା?
ହବ ଯେ, ସେଟା ଆଇଁଷ ଜିନିଷଟା ହେଇଯିବ ନା।
ହଉ, ଆଇଁଷ ତ ଖାଇବ, ଆଇଁଷର ଖାଇବ ତ ଆଉ ଏ ମା।
ସେତେବେଳୁ ପାମ୍ପଡ଼ ନରମି ଯିବ, ବୁଝିଲ? ଗରମ ଗରମ ପାମ୍ପଡ଼ ଛାଣିବ, ଖାଇବ।
ଏଇ, ପାଗ କେରକ ହେଇଚିଲ?
ବେଶୀ କରିବ।
ଶୀତ ଖାଲି ନାଗୁଛି ଏ ମା। ଶୀତ ଖାଲି ନାଗୁଛି।
ନାଗିବ, ଏଇଟା ବର୍ଷା ପାଗ ହେଇଛି ମାନେ ଶୀତ ନାଗିବ। ଆଉ ମୋବାଇଲର ଫୋନ କଲେ ନା କଣ, ମାମୁଁ ଘର କାହିଁକି ଆସୁନାହାନ୍ତି ବୋଲି କହି ପଚାରିବେ ନା କଣ, ସେଇଥିପାଇଁ।
ମାମୁଁ ଘର ପଟେ କିଛି ବର୍ଷା ହଉନି ନା?
ସବୁଆଡେ ବର୍ଷା ହଉଛି।
ସବୁଆଡେ ବର୍ଷା ହଉଛି ହେଲା। ତାଙ୍କର କଣ ମନଟା ଟିକେ ଭଲ ଲାଗୁନି ଆଉ ତାଙ୍କୁ ଆଉ।
ସେମାନେ କହିଦେଇଥିଲେ ନା, ରାତିରେ କହିଦେଇଥିଲେ ନା ଆମେ ଯିବା ବୋଲି।
କହିଦେଇଥିଲେ ଯିବା ବୋଲିକି, ସେଥିପାଇଁ ଟାଇମ ହେଲାନି ନା, ଫୋନ କରୁଛନ୍ତି ତମେ ଆସୁଛ କି ନାହିଁ।
ଆସୁଛ କି ନାହିଁ ଆଉ।
ଏ ପାଗ ଯୋଗୁ ଆମେ ଯାଇପାରୁନୁ।
ତାପରେ ଆମର ହଉଛି ସେ ଜାଣିଛନ୍ତି ଆମର ଗାଡି ଅଛି, ଆଉ ବର୍ଷା ଫର୍ଷା ସବୁ ପିନ୍ଧି ପିନ୍ଧେଇ।
ତଥାପି କିଛି ଗ୍ୟାରେଣ୍ଟି ନାହିଁ।
କହି ହଉନି।
ଏ ପାଗ ଯଦି ଟିକେ ଶୁକୁରା ଦେଖିଲା, ଧାସିଲେ।
ଧାସିଲେ ହେଁ?
ମୋର ଏଇନେ 2 ଦିନ ଛୁଟି ଅଛି।
କାଲି ଛୁଟି ଅଛି ନା?
କାଲି ଅଛି, ପରଦିନ ବି ହବାର ଅଛି।
ଆଉ ରୋଷେଇ ଦାୟିତ୍ୱରେ ଆମର ଅନୁ ଅଛନ୍ତି, ଆଉ ଗୋଳା ଗୋଳି ଦାୟିତ୍ୱରେ ମା ଅଛନ୍ତି, ଆଉ ବତେଇବା ଦାୟିତ୍ୱରେ ବାପା। ଆଉ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଭାତ, ଏପଟେ ଆମର ଚିକେନ ଚିଲି, ଆଉ ଏପଟେ ଆମର ପାମ୍ପଡ଼। ମା ବର୍ତ୍ତମାନ ଆମର ବାଢ଼ୁଛନ୍ତି। ଆଉ ଏଠି ଆମର ଛୁଆ ତାର ଗୋଟେ ଗୋଟେ ଭାତ ପକଉଛି ପାଟିରେ ଦେଇକି କହୁଛି ଏପଟେ ମୋ ନାଳ ବୋହିଲାଣି। ତୋ ନାଳ ବୋହିଲାଣି ନା?
ବାସନା ଅଛି ଦେଖ।
ବାସ୍ନା ହଉଛି ଜେରକ।
ମୋ ପାଟିରେ ନାଳ ବୋହିଲାଣି। ମୋ ମା ତ ବାଢୁଛି, ତା ପାଟିରେ ନାଳ ବୋହିବ।
ଥୁପା ଥୁପା ପଡ଼ିଲାଣି ନା କି ସେ ଥାଳିର?
ହଁ, ସେଟା ଅସମ୍ଭବ।
ଅସମ୍ଭବ ଏ?
ହଁ।
କହିହବନି ଏ?
ବାସ୍ନା ତ ମୋ ପାଟ ନାଳ ବୋହି ଯାଉଛି ଆଉ ମୁଁ
ତ ବହୁତ ମାତ୍ରାରେ ବାସ୍ନା ହଉଛି, ମାନେ ବହୁତ ମହକୁଛି। ଆଉ ଟେଷ୍ଟ କେମିତି କଣ ହେଇଥିବ, କେମିତି କଣ ହେଇଥିଲା?
ମୁଁ ତ ଖାଇନି, ଭାତ ଖାଉଛି, ମତେ ତରକାରୀ ଦଉନାହାନ୍ତି।
ଆଉ ଭାତର ଟେଷ୍ଟ କେରକ?
ବଢିଆ, କିନ୍ତୁ ତରକାରୀ ଦଉନାହାନ୍ତି।
ଦଉନାହାନ୍ତି ତ, ତରକାରୀ ଦଉନାହାନ୍ତି।
ଅନୁ, ତମେ ବସିକି କାହାର କେତେ ଗୁଣ୍ଡା ଗଣୁଛ ନାଇଁ କି ସାର୍? ଆଉ
ମା ଆଗରୁ ଟେଷ୍ଟ କରିବ, ମୁଁ ପୁରା ଆଗରୁ ଖାଇନି।
ସବୁ ବସି ସାରିଲେ ତାପରେ ତମେ ଖାଇବ।
ମୋର ବାବା ଆଗରୁ ଖାଇବେନି, ମୁଁ ଭୂତ ସପନ ଦେଖିଛି, ମତେ ଭୂତ ଯଦି ଗୁଡେଇବ।
ଏଇଟା ମୋର ନେଇଯା। ଏଇ ଦେଖ, ମୁଁ କୋଉଟା ଆଗରେ ଟେଷ୍ଟ କରିମି?
କେଟା?
ଏଇଟା।
Chilli chilli chilli.
ଆଉ ସାଧା।
ସାଧା ସାଧା ହେଇଛି ପରା।
ସାଧାଟା ମୁଁ ଖାଇଥିଲି।
ଖାଇଛି ମାନେ ଆଇଁଷ ହେଲା ପାଖରୁ ହେଲା, ସାଧା କେହି ପଚାରୁନାହାନ୍ତି। ଇସ୍।
ଚୁଖା।
ଚୁଖା ହେଇଛି। ଆଉ ତ ଟେଷ୍ଟ କରିବାର ଆମର ହାତ ଅଛି ମାଙ୍କର ଆଉ ଅନୁଙ୍କର।
ମା।
ତ ଆଜି ବର୍ଷା ପାଗଟା ପୁରା ଜମିଗଲା ନା? ଆଉ
ମାମୁଁ ଘର ଯିବାଟା ଜମିଗଲା।
ମାମୁଁ ଘର ଯିବାଟା କମିଗଲା।
ହଁ, ମାମୁଁ ଘରକୁ ଯିବା କଥା କହିଲା ବେଳକୁ ନା, କାଉଁଳିଆ ପାଗ କରିଥିଲା।
ବର୍ଷା ହଉଛି।
ମୁଁ ତମେ ବାହାନ ଯିବା, ହାଁ, ଯିବ ନା ନାହିଁ?
ବାହାରି ସାରିଲା ବେଳକୁ ମୁଁ ଟୁପୁରୁ ଟୁପୁରୁ ବର୍ଷା
ନା ତ ମା କହିଲା ଏଇଟା କୁହୁଡ଼ି ହେଇଛି, ମୁଁ ଗାଧେଇ ସାରେ ଆଉ ଯାହା ଅଛି ପଖାଳ ବା ଏତେ ମାନେ ଯେତିକି ଅଛି ସବୁ ସାରି ଚୁରା ଦେଇକି ପଳେଇବା। ଆଉ ସେ ଦେଖିଲା ବେଳକୁ ମୁଁ ଜାଣିଛି ଏଟା ମେଘୁଆ ପାଗ ହେଇଛି, ତୋ ମା କହୁଛି ମତେ କୁହୁଡ଼ି ନା କହିକି ଭୁଲ ହଉଛି। ହେଁ?
ଏଇ ଏଇଟା ଦିଅ।
ତ ବର୍ତ୍ତମାନ ଦେଖିପାରୁଥିବେ ସବୁ ଖାଇବା ଆସିକି ରେଡି ହେଇଗଲାଣି। ଆଉ ଏପଟେ ଅନୁ ବି ମଧ୍ୟ ବସିଛନ୍ତି। ମୁଁ ତ ଟକ ବକ ହେଲିନି ଖାଇବି ବୋଲି, ମତେ ଦେଖିଲା ବେଳକୁ କେହି ଡାକୁନାହାନ୍ତି।
ଏ ସାଙ୍ଗର ନା ପଛର ଖାଇବ।
ପଛରେ ଖାଇବ ସିଏ। ଆମେ ଖାଇଲା ବେଳେ ସେ ଆମର ଗୁଣ୍ଡା ଗଣିବ, ଗୁଣ୍ଡା ଗଣି ସାରିଲା ପରେ ସେ ଖାଇବ।
ତୁ ତୋର ବରଂ ପଛର ଖା, ମୁଁ ଅନୁକୁ ସାଙ୍ଗର କରିବି।
ତ ଦେଖନ୍ତୁ କେତେ ବଢିଆ ବଢିଆ ପାମ୍ପଡ଼।
ମୋର ପାମ୍ପଡ଼ ଖାଇବ।
ମୋ ମା ଛାଙ୍କି ଦେଇଛି ପୁରା, ବର୍ଷା ପାଗରେ ପୁରା ଅଲଗା ପ୍ରକାର ଜମିବ।
ପଲିଥିନ ଅଛି ନା, ନରମି ଯିବ ସେଥିପାଇଁ ପଲିଥିନ ଖାଇବ।
ଅନୁ ବ ଥଣ୍ଡା ହେଇଗଲା।
ହଉ।
ଗରମା ଗରମ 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 ଗରମ।
कुछ नहीं, आज सब चलेगा।
ଆସ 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 ଆସ।
କିନ୍ତୁ ଏତିକି ଦୁଃଖର କଥା, ଆମେ ମାମୁଁ ଘରକୁ ଯାଇପାରିଲୁ ନାହିଁ।
କି ଦୁଃଖ ବେ? ବସ ବସ, ଖାଇବା।
ଇସ୍ ଇସ୍ ଇସ୍, ସିଏ ଗୋଟେ ବଢିଆ ମାଂସଟା ପାଇଛି।
ଏ, ଟାଣୁଛି ଆଉ।
ମା, ମାଂସ ପାଇଲା ପରେ ସାଧା କେହି ଆଉ ପଚାରୁନାହାନ୍ତି।
ଲୁଣ ଖାଇଲ?
ହଁ।
ଲୁଣଟା ପଳେଇ ଯାଏ ଟାଙ୍ଗରା ସୁନାରେ, ଲୁଣ ଚାକିରି ଲୁଣ ପଳେଇଲା। ଆସ ଆସ ଆସ।
ଖାଇବା।
ଆସ ଆସ, ନ କର ଲେଟ୍, ଖୋଲା ହେଇଗଲାଣି ଅନୁପମା ଗେଟ୍, ପଳେଇ ଆସ।
ତ ଆମେ ଏବେ ଖାଉଥିଲୁ। ଖାଇସାରିଲା ପରେ ଗୋଟେ ଆମ ସମସ୍ତଙ୍କର, ମାନେ ପାଞ୍ଚ ଜଣଙ୍କର ଡିସ୍କସନ୍ ହେଲା କି ଆଜି ଗୋଟେ ନାମକରଣ ଦିଆହବ। ମାନେ ବାପାଙ୍କର ଅଲଗା ନା, ମାଙ୍କର ଅଲଗା ନା, ଆମ ଛୁଆର ଅଲଗା ନା, ମୋର ଅଲଗା ନା, ଅନୁର ଅଲଗା ନା। ଆପଣମାନେ ଶୁଣନ୍ତୁ କୋଉ କୋଉ ନାଁ ସବୁ ଅଛି। ହେଲା, ବାପାଙ୍କ ନାଁ କିସ ଅଛି?
ଗେଣ୍ଡୁ।
ତୋ ମା ନା କଣ ହଉଛି? ମନ୍ଦାର।
ମୁଁ ଫୁଟୁଛି ଡେଲି ନାଲି।
ତୋ ମା ନା ମନ୍ଦାର, ମୋ ନା ତ ତୋ ମା ନା ଗେଣ୍ଡୁ।
ଗେଣ୍ଡୁ।
ତୋ ମନ୍ଦାର। ଆ ଇଏ ଝିଅ ନା ଗୋଲାପୀ।
ଝିଅ ନା ଗୋଲାପ।
ବାପା ନା ଗେଣ୍ଡୁ, ମା ନା ମନ୍ଦାର, ଭାଇ ନା ଟଗର, ଭାଉଜ ନା ଚମ୍ପା, ମୋ ନା ଗୋଲାପୀ।
ଗୋଲାପୀ।
ଗେଣ୍ଡୁ।
ଏ ଗେଣ୍ଡୁ ହେଇତ।
ଗେଣ୍ଡୁ।
ମନ୍ଦାର।
ତମ ନାଁଟା ଡାକଲା ଗେଣ୍ଡୁ।
ଏ ଗୋଲାପୀ। ଏ ଟଗର, ତୁ ଭିଡିଓ କଣ କରୁଛୁ? ଚାଲି ଟିକେ ବୋ।
ଗେଣ୍ଡୁ।
ଏ ଚମ୍ପା ଖାଇ ଖାଇ ଚାଲି।
ଏ ନାଁଟା କାହିଁକି ଦିଆହେଲା?
ଏ ନାଁଟା କାହିଁକି ଦିଆଗଲା?
ତାର ମାନେ କିଏ ଖୋଲି କହିବ ପୁଅ?
ବାସ୍, ଯଦି ଆପଣମାନେ ଜାଣିଛନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ହଁ।
ଗେଣ୍ଡୁ।
ଆଜ୍ଞା। ମନ୍ଦାର।
ଆଜ୍ଞା।
ଗୋଲାପୀ।
ଆଜ୍ଞା।
ଟଗର।
ଚମ୍ପା। ଆଜ୍ଞା।
ଚମ୍ପା।
ଏ ନାଁଟା କାହିଁକି ବିଖ୍ୟାତ ହେଲା?
ହଁ। କିନ୍ତୁ ସବୁ ନାଁ ଭିତରୁ, ହେଲା, ସବୁ ଫୁଲ ନାଁ ଭିତରୁ ମୋ ବାପା ନାଁଟା ବଢିଆ ଲାଗୁଛି।
ଗେଣ୍ଡୁ।
ଗେଣ୍ଡୁ।
ଆଜ୍ଞା।
ତୋ ବାପା କତୁରୁ ବାପା କତୁରୁ ଫୁଲର ନାଁ ସୃଷ୍ଟି ହେଲା।
ବାସ୍।
ବୁଝିଲୁ? ବାପାକୁ ପ୍ରଥମେ ଗେଣ୍ଡୁ ଦିଆହେଲା କାହିଁକି? ତାପରେ ମାକୁ ତା ପରିବର୍ତ୍ତେ ମନ୍ଦାର ଦିଆହେଲା କାହିଁକି? ତତେ କାହିଁ ଟଗର ଦିଆହେଲା? ତାକୁ କାହିଁ ଚମ୍ପା ଦିଆହେଲା? ତାକୁ କାହିଁ ଗୋଲାପୀ ଦିଆହେଲା?
କହିପାରିବ?
ୟାର ତାତ୍ପର୍ଯ୍ୟ କଣ କିଏ ଜାଣିଛି?
ଅନୁ?
ମାନେ ତାର ହଉଛି କମେଣ୍ଟ ଜଣା।
ଆମେ କିନ୍ତୁ ଜାଣିଛୁ।
ଆମେ ତ ଜାଣିଛୁ। ଦେଖିଆ ୟାର ମାନେ କଣ।
କମେଣ୍ଟ, ଯାହାର ଯେତେ ବୁଦ୍ଧି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ହଁ, ଗେଣ୍ଡୁ।
ଆଜ୍ଞା।
ସେ ଜଣା ପଡିଯାଉଛନ୍ତି କାହିଁକି ଗେଣ୍ଡୁ? କାହିଁକି ତାକୁ ମୁହଁଟା ଖୋଲିକି ଜଣା।
ମୋ ମା ନା କାହିଁକି ମନ୍ଦାର?
ଆଉ ତମର ତ ମନ୍ଦାର ଫୁଲ ଫୁଟୁଛ।
ମୋର ଦେଖୁନା, ଖାଲି ନାଲି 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 ନା, ୟାର ମାନେ ଢେର।
ତାର ଗୋଲାପୀ।
ଗୋଲାପୀ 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 ଗୋଲାପୀ।
ଗୋଲାପୀ ଗୋଲାପୀ।
ଦୀପୁ ହଉଛି ଟଗର। ଅନୁ ହଉଛି ଚମ୍ପା।
ସେ ମାଗିବ ଚମ୍ପା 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 ଚମ୍ପା।
ଏ ଚମ୍ପି।
ତମେ କହୁନ ଏ ଟଗର ଡାକୁନ।
ମନ୍ଦାର, ମନ୍ଦାର।
ଆଜ୍ଞା।
ଏ ଗେଣ୍ଡୁ।
ତାଙ୍କ ନାଁଟା ସେ ପାଇଛନ୍ତି ବୋଲିକି।
ଏ ଗେଣ୍ଡୁ, ଏ ମା।
ଏ ମୋର ଟିକେ ପାଣି ପିଇତେ ଦେ। ପାଣି ପିଇତେ।
ବାସ।
I love you. I love you.
ହଁ।
I love you ଗେଣ୍ଡୁ କହୁନୁ।
ଗେଣ୍ଡୁ।
ଆଜ୍ଞା।
ଏଇ ବାଟେ।
ଚମ୍ପି।
ଏ ମନ୍ଦାର, ହସୁଛ କାହିଁକି ଲୋ?
ମୋ ପେଟ ଲୋ।
ଗୋଲାପୀ ଗୋଲାପୀ।
ବେଶୀ ହସନି, ବେଶୀ ହସିଲେ ଭଲ ନୁହେଁ, କାନ୍ଦିବ।
ଏ ପାପଡ଼।
ଏ ମୁଡ଼କି।
ଗେଣ୍ଡୁ।
ଏ ପାପଡ଼।